ଗତ 3 ଦିନ ଧରି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପିରି ଝିପିରି ବର୍ଷା, କୁଆପଥର ମାଡ଼ ଲାଗି ରହିଥିବା ବେଳେ ସ୍ଥାନେ ସ୍ଥାନେ ଘୂର୍ଣ୍ଣିଝଡ଼ ଉତ୍ତର ବାଲେଶ୍ୱରବାସୀଙ୍କୁ ଭୟଭୀତ କରିଛି। ସୂଚନା ଅନୁସାରେ ମଙ୍ଗଳବାର ଦିନ ଗୋଟାଏ ସମୟରେ ଜଳେଶ୍ୱର ବ୍ଲକ ହାତୀଗଡ଼ ପେଟ୍ରୋଲ ପମ୍ପ ନିକଟରେ ଘୂର୍ଣ୍ଣିଝଡ଼ ହେବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ମାତ୍ର ବୁଧବାର ସକାଳ 6ଟା ସମୟରେ ପୁଣି ଥରେ ବସ୍ତା ବ୍ଲକର କାଦରାୟାଠାରେ ଘୂର୍ଣ୍ଣିଝଡ଼ ହୋଇଥିଲା। କିଛି ସେକେଣ୍ଡର ଏହି ଘୂର୍ଣ୍ଣିଝଡ଼ରେ ଗ୍ରାମର ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ପୋଲ୍, ଘର ଏବଂ ଗଛ ସହ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅନ୍ୟପକ୍ଷରେ ଜନସାଧାରଣମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ଉକ୍ତ ଅଞ୍ଚଳକୁ ଯାଇ କ୍ଷୟକ୍ଷତିର ଆକଳନ ସହ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଜନସାଧାରଣମାନେ ଦାବି କରିଛନ୍ତି।
और आज भोर 4 बजे खाली हू हू एक आवाज़ आया, आके खाली देखते देखते 1-2 सेकंड के अंदर में ये सब तो घर बाहर तोड़ के टीन फिन सब उड़ा के लेके चला गया। अभी गवर्नमेंट से, सरकार से हमारा मांग है जो हमारा इतना खेती हुआ, हम कैसे अभी घर बंद परिवार लेके रहेगा करेगा, उसका कोई हमको सुविधा दिया जाए। हम बहुत गरीब आदमी है, हमारे पास कुछ नहीं है, घर बार तो सब तोड़ के उठा ले गए। उसके लिए हमको गवर्नमेंट का कुछ संस्थान दिया जाए, मिला जाए।
ଭୋର 4ରୁ 5 ଭିତରେ ଗୋଟେ ପବନ ବଡ଼ିଆ ଆସିଲା ଶବ୍ଦ ଦେଇକି, ଯାହାଫଳରେ କାଦରାଁର 1, 2, 5, 6ରେ ପୁରା ଘର 40ରୁ 50 ଘର ଏବଂ ଆଉ ଘର ଗୁଡ଼ାରେ ଏଫେକ୍ଟ ପଡ଼ିଛି ମଧ୍ୟ ଏବଂ ଘର ଦ୍ୱାର ଭାଙ୍ଗି ଯାଇଛି। ଟ୍ରାନ୍ସଫର୍ମର ମଧ୍ୟ ଦୁଇଟା ଟ୍ରାନ୍ସଫର୍ମର ଯାଇଛି, 6ଟା କାନ୍ଥ ଖୁଣ୍ଟ ଭାଙ୍ଗି ଯାଇଛି, ପୁରା ଗଛ ସବୁ ପଡ଼ିଯାଇଛି। ଯାହାଫଳରେ ଆମକୁ ପ୍ରଶାସନିକ କିଛି ସାହାଯ୍ୟ ମିଳିଲେ ଆମ ଗ୍ରାମବାସୀ ଉପକୃତ ହେବେ ବୋଲି ମୁଁ ଆଶା ରଖିଛି। ଆମେ ତହସିଲଦାରକୁ ଜଣେଇଛୁ, SDO ମହାଶୟଙ୍କୁ ଜଣେଇଛୁ, ଇଲେକ୍ଟ୍ରିକ୍ ଏବଂ MP ମହାଦେବଙ୍କୁ କହିଛୁ, ସେ କଲେକ୍ଟରକୁ କହିବେ ବୋଲି କହିଛନ୍ତି ଆଉ ଆସିବେ ବୋଲି ସମସ୍ତେ ପ୍ରତିଶ୍ରୁତି, ଆମେ ଯାଉଛୁ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।